ଜାଲରେ ଫରେଷ୍ଟର। ଲାଞ୍ଚ ନେଇ ଧରାପଡ଼ିଲେ ଫରେଷ୍ଟର ବାବୁ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଡେଲାଙ୍ଗ ଫରେଷ୍ଟ ରେଞ୍ଜର ଫରେଷ୍ଟର ରାକେଶ ପଣ୍ଡାଙ୍କୁ ଲାଞ୍ଚ ଟଙ୍କା ସହ ମାଡ଼ି ବସିଲା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ରଙ୍ଗବୋଳା ଲାଞ୍ଚ ଟଙ୍କା ସହ ଧରିଲା ଭିଜିଲାନ୍ସ ଟିମ୍। ଜଣେ ଟ୍ରାକ୍ଟର ମାଲିକ ଖୋଳାଯାଇଥିବା ମାଟିକୁ ନିଜ ଚାଷ ଜମିରେ ପକାଇବା ପାଇଁ ଜଙ୍ଗଲ ରାସ୍ତା ବ୍ୟବହାର କରୁଥିଲେ। ଏହି ରାସ୍ତା ଦେଇ ଟ୍ରାକ୍ଟର ଚଳାଚଳ କରିବାକୁ ଅନୁମତି ଦେବା ଏବଂ ଗାଡ଼ି ଜବତ ନ କରିବା ପାଇଁ ଫରେଷ୍ଟର ରାକେଶ କୁମାର ପଣ୍ଡା 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନ ଦେଲେ ଗାଡ଼ିକୁ ଜବତ କରାଯିବ ବୋଲି ସେ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ଟ୍ରାକ୍ଟର ମାଲିକ ଓଡ଼ିଶା ଭିଜିଲାନ୍ସକୁ ଜଣାଇଥିଲେ। ଅଭିଯୋଗର ଯାଞ୍ଚ ପରେ ଭିଜିଲାନ୍ସ ଅଧିକାରୀମାନେ ଜାଲ ବିଛାଇ ଫରେଷ୍ଟର ରାକେଶ କୁମାର ପଣ୍ଡା ଅଭିଯୋଗକାରୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ଟ୍ରାପ୍ ପରେ ଫରେଷ୍ଟରଙ୍କ ସହ ସମ୍ପୃକ୍ତ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ନେଇ ଚଢ଼ାଉ ଜାରି ରହିଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, 25,000 ଟଙ୍କା ଲାଞ୍ଚ ମାଗିଥିଲେ, ମହଙ୍ଗା ପଡ଼ିଛି ବର୍ତ୍ତମାନ ସମୟରେ ଫରେଷ୍ଟରଙ୍କୁ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
ଦେଖନ୍ତୁ ମଧୁସ୍ମିତା, ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜର ଅଙ୍କୁଇ ଫରେଷ୍ଟର ଯିଏକି ରାକେଶ କୁମାର ପଣ୍ଡା 25,000 ଟଙ୍କା ଲାଞ୍ଚ ନଉଥିବେ ଏବଂ ନେଉଥିଲେ। ଲାଞ୍ଚ ନେଲା ବେଳେ ତାଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ। ଏବଂ ଯାହା ଅଭିଯୋଗ ରହିଛି ଯେ ଜଣେ ବ୍ୟକ୍ତି ଯାହାଙ୍କର ଜଙ୍ଗଲ ଜମି ଦେଇକି ଟ୍ରାକ୍ଟର ଯାଉଥିଲା ଏବଂ ନିଜ ଚାଷ ଜମି ପାଇଁ ସେ ମାଟି ପକଉଥିଲେ ଏବଂ ସେ ଚାଷ ଜମିରେ ମାଟି ପକେଇବା ପାଇଁ ଯୋଉ ରାସ୍ତା ଦେଇ ଯାଉଥିଲେ, ସେଇଟା ଜଙ୍ଗଲ ବିଭାଗର ଥିଲା ଏବଂ ସେଠି ସେ ରାସ୍ତା ଦେଇ ଗାଡି ଯାଇବ ନାହିଁ ଏବଂ ଗାଡି ଗଲେ 25,000 ଟଙ୍କା ଦେବାକୁ ପଡିବ। ସେଥିପାଇଁ ଅନୁମତି ଦେବାକୁ ଜଙ୍ଗଲ ରାସ୍ତା ଦେଇକି ଯିବା ପାଇଁ ସେ 25,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆଜି ଯେତେବେଳେ 25,000 ଟଙ୍କା ନଉଥିଲେ, ସେ ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଭିଜିଲାନ୍ସ ଧରିବା ପରେ ତାଙ୍କ ନାଁରେ ଏକ ମାମଲା ରୁଜୁ କରିଛି ଭିଜିଲାନ୍ସ। ଅନ୍ୟପଟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ଏକକାଳୀନ ଦୁଇଟି ସ୍ଥାନରେ ରାକେଶ କୁମାର ପଣ୍ଡାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି, ଯୋଉଥିରେ କି ତାଙ୍କର ସ୍ଥାବର ଅସ୍ଥାବର କେତେ ପ୍ଲଟ, ଫ୍ଲାଟ କିମ୍ବା ଅନ୍ୟ ସୁନା ରୂପା ଗହଣା, କେତେ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଏସବୁ ଦେଖାଯାଉଛି। ମଧୁସ୍ମିତା।
ବିଲକୁଲ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସମୟରେ ଫରେଷ୍ଟର ବାବୁ ଯେଉଁଭଳି ଭାବରେ 25,000 ଟଙ୍କା ଲାଞ୍ଚ ନେଉଥିଲେ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ବିଭୂତି କୁହାଯାଇପାରେ। ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଜି କେତୋଟି ଜାଗାରେ ପାଖାପାଖି ଚଢ଼ାଉ କରାଯାଉଥାଇପାରେ?
ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସୂଚନା ରହିଛି ଭିଜିଲାନ୍ସର, ଦୁଇଟି ସ୍ଥାନରେ ରାକେଶ କୁମାର ପଣ୍ଡାଙ୍କର ଏକକାଳୀନ ଚଢଉ ଜାରି ରହିଛି ଏବଂ ଟ୍ରାପ୍ ମାମଲା ଇଏ। ଏ ନେଇ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଏକ ଟ୍ରାପ୍ କେସ୍ ହେଇଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଅନ୍ୟ ପଟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ଯାଞ୍ଚ କରିବା ପାଇଁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ଫ୍ଲାଟ ଏବଂ କେତେ ଜମି ରହିଛି, କୋଉଠି ଘର ରହିଛି ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଏସବୁ ଯାଞ୍ଚ କରାଯାଉଛି। ଏବଂ ଯାହା ଆଶା କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ସବିଶେଷ ତଥ୍ୟ ତାଙ୍କର ଡିଏ କେସରେ ଆସିବ। କିନ୍ତୁ ଏ କେସରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ଖୁବ ଶୀଘ୍ର କରିବ ଭିଜିଲାନ୍ସ।
ଓକେ, 25,000 ଟଙ୍କା ଲାଞ୍ଚ ନେଉଥିଲେ, ଏ କେସ୍ରେ ଗିରଫ ହୋଇ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ତାକୁ ନେଇକି ମଧ୍ୟ ଚଢ଼ାଉ ଜାରି ରହିଛି। ଆଗାମୀ ସମୟରେ ତାହା ମଧ୍ୟ ଜଣାପଡ଼ିବ କେତେ ତଥ୍ୟ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।